କଳିଙ୍ଗ ସମାଚାର।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ତେଜିଲା ଆନ୍ଦୋଳନ। ସମ୍ବଲପୁରରେ କୋର୍ଟ ପରିସରରୁ ବିଚାରପତିମାନଙ୍କୁ କୋର୍ଟରୁ ତଡ଼ିଦେଲେ ଜନତା। ଏହିଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। ତେବେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ମିଳିତ ଆହ୍ୱାନରେ କଚେରୀ ଛକଠାରେ ସତ୍ୟାଗ୍ରହ ଜାରି ରହିଥିଲା। ଏହି ସମୟରେ ବିଚାରପତିମାନଙ୍କୁ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ପଛ ଗେଟ୍ରୁ କୋର୍ଟ ପରିସର ଭିତରକୁ ପାସେଇ ଦେଇଥିଲେ। ଏହି ଖବର ପ୍ରଚାର ହେବା ପରେ ଆନ୍ଦୋଳନ କରୁଥିବା ଜନତା ଅଣାୟତ୍ତ ହୋଇ ପୋଲିସର ବ୍ୟାରିକେଡ୍ ଭାଙ୍ଗି କୋର୍ଟ ଭିତରକୁ ପଶି ଜିଲ୍ଲା ଜଜ୍ଙ୍କ ଚେମ୍ବର ଭିତରକୁ ପଶି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ପ୍ରବଳ ଉତ୍ତେଜନା ଓ ଯୁକ୍ତିତର୍କ ହୋଇଥିଲା। ଫଳରେ ମାନ୍ୟବର ବିଚାରପତି ଚେମ୍ବର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପୋଲିସର କଡ଼ା ସୁରକ୍ଷା ଭିତରେ ଜଜ୍ମାନଙ୍କୁ ସରକାରୀ ଆବାସକୁ ଫେରାଇ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶାର ଆଡଭୋକେଟ ଜେନେରାଲ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମନ ଭିତରେ ଗୋଟେ ପ୍ରୟାସ ଜାରି ରହିଥିଲା ଆଡଭୋକେଟ ଜେନେରାଲଙ୍କର ଯେ 20-30 ଓକିଲ ସମ୍ବଲପୁରରେ ଅନ୍ୟ ଓକିଲମାନଙ୍କୁ ଉତ୍ସାହିତ କରିକି ହାଇକୋର୍ଟ ବେଞ୍ଚର ଦାବିର ଆନ୍ଦୋଳନ ଚଲେଇ ଆସିଛନ୍ତି। ଆଜି ସମ୍ବଲପୁର ସହର, ଆଜି ସମ୍ବଲପୁର ନଗର, ଆଜି ସମ୍ବଲପୁର ଜିଲ୍ଲା ପ୍ରମାଣିତ କରିଦେଲା ଯେ କେବଳ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ସାରା ଜନତାଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ ପୂର୍ବରୁ ବି ଆମେ କହିସାରିଛୁ, ଏ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ବିଶେଷ କରି ଆଜି ସାରା ସମ୍ବଲପୁର ଅଞ୍ଚଳର ପୌରପାଳିକା ଅଞ୍ଚଳର ପାଖାପାଖି 5000 ସୈନିକ ଆଜି ଏ ଲଢ଼େଇରେ ସାମିଲ ହେଇଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଦାବି ନେଇକି ଆନ୍ଦୋଳନ କରିଛନ୍ତି। ରାଜରାସ୍ତାରେ ରାଜା ରାସ୍ତା ଅବରୋଧ କରିକି ଠିଆ ହେଇଥିଲା। ସତ୍ୟାଗ୍ରହ କଲା ସମୟରେ ପୋଲିସ ପ୍ରଶାସନର ବିଫଳତା ଆଜି ବିଶୃଙ୍ଖଳାକୁ ଆମନ୍ତ୍ରଣ କରିଥିଲା। ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାରପତିମାନେ କୋର୍ଟ ଭିତରେ ପ୍ରବେଶ କରେଇଥିଲା ପୋଲିସ। ତାର ପ୍ରତିବାଦରେ ଜନସାଧାରଣ ଆଜି କୋର୍ଟ ଭିତରକୁ ପଶିକି ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ କୋର୍ଟ ଭିତରୁ ବାହାର କରିଥିଲେ, ଯାହାକି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ ଇତିହାସ ସୃଷ୍ଟି ହେଲା ଏବଂ ସମ୍ବଲପୁରର ଜନତା ଆଜି ଇତିହାସର ଗୋଟାଏ ଗୋଟାଏ ପୃଷ୍ଠା ହେଇଗଲେ। ଆଗାମୀ ଦିନରେ ଏ ଆନ୍ଦୋଳନ କୋଉଠିକି ଯିବ? ଦରକାର ପଡ଼ିଲେ ଆମେ ହାଇକୋର୍ଟ ବେଞ୍ଚ ମାଗିବୁ ନାହିଁ ପଶ୍ଚିମ ଓଡ଼ିଶାରେ, ଆମେ ଆମ ନିଜର ହାଇକୋର୍ଟ ମାଗିବୁ, ଆମେ ସ୍ୱତନ୍ତ୍ର ରାଜ୍ୟ ମାଗିବୁ, ଆମର ରାଜସ୍ୱରେ ଆମେ ଚଳିବୁ, ଆମର ରାଜ୍ୟ ଆମେ ନିଜେ ତିଆରି କରିବୁ। ଆମର ହାଇକୋର୍ଟ ବେଞ୍ଚ ଦରକାର ନାହିଁ, ଦରକାର ପଡ଼ିଲେ ଆମେ ହାଇକୋର୍ଟ ମାଗିବୁ। ଆଜି ସେ ପରିସ୍ଥିତି ଆଜି ପହଞ୍ଚି ଯାଇଛି। ଜନସାଧାରଣଙ୍କର ଦାବି ମଧ୍ୟ ସେୟା ରହିଛି। ସେ ଦାବିକୁ ଆମେ ସମର୍ଥନ କରୁଛୁ, ହୃଦୟତାର ସହିତ ତାକୁ ବୋଧ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନର ଭୟାବହ ରୂପ ଆପଣ ନେବେ, ଆପଣମାନେ ଦେଖିପାରିବେ।
ସାର୍, ଦୀର୍ଘ ଦିନରୁ ଦାବି କରି ଆସୁଛନ୍, ଦୀର୍ଘ ଦିନରୁ ଆନ୍ଦୋଳନ ମଧ୍ୟ ଚାଲିଛେ, ତ ଆଜିର ଜନସମୁଦ୍ର କେନ୍ତା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଚିଠି ଦେଇ ସାରିଛନ୍ତି। ତାଙ୍କର ମତାମତ ପୁରା କ୍ଲିୟର ଥିବା ବେଳେ ଓଡ଼ିଶାର ଆଡଭୋକେଟ ଜେନେରାଲ, ଯିଏକି ସରକାରଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ, ସିଏ କହୁଛନ୍ତି ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ। ହାଇକୋର୍ଟ ବାର କାଉନସିଲର ଇଲେକ୍ସନ 4 ବର୍ଷ ହେଲା ହଉନାହିଁ। ଆଡଭୋକେଟ ଜେନେରାଲ ନିଜେ ଗଦିରେ ବସି ଚେୟାରମ୍ୟାନ ହେଇ ପଶ୍ଚିମ ଓଡ଼ିଶା ତଥା ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ବିରୋଧ କରୁଛନ୍ତି। ଆମର ଦାବି ହେଉଛି ତୁରନ୍ତ ଆଡଭୋକେଟ ଜେନେରାଲକୁ ବରଖାସ୍ତ କରାଯାଉ ଆଉ ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ସରକାର ପଠାନ୍ତୁ।
ଜୋରଦାର ହେବା, ଆଉ ଜୋରଦାର ହେବା, ଏ ଆନ୍ଦୋଳନ ଆଉ ତେଜ ହେବା। ଆଜ ତକ ଆମର ଦାବି ଥିଲା ଗୋଟେ ବେଞ୍ଚ ହେବାର କଥା ବୋଲିକରି, ଲେକିନ ଆମର ଇହାଦେ ମାନ୍ୟବର ବିଧାୟକ ସମ୍ବଲପୁରର ତଥା ବିରୋଧୀ ଦଳ ନେତା କହି ସାରିଛନ୍, ଇହାଦେ ବେଞ୍ଚ ଦରକାର ନାହିଁ, ଆମକୁ ହାଇକୋର୍ଟ ଦରକାର। ତ ହାଇକୋର୍ଟ ଲାଗି କାଣା କରବାର ପଡୁଛି, ସେଟା ଭାରତୀୟ ଜନତା ପାର୍ଟିର କର୍ମୀ ଭଲ ଭାବରେ ଜାଣିଛନ୍। ତଥା ଏଇ ଆନ୍ଦୋଳନକୁ ଆଉ ତେଜ ହେବା, ତଥା ଆନ୍ଦୋଳନକୁ ଆମର ପୁରାପୁରି ମାତ୍ରାରେ ଆମର ସମର୍ଥନ ରହିଛେ। ତଥା ଆପଣଙ୍କର ମାଧ୍ୟମରୁ ମୁଇଁ ସମ୍ବଲପୁର ତଥା ଏଇ ଅଞ୍ଚଳର ଜନସାଧାରଣଙ୍କୁ ମୁଇଁ ନିବେଦନ କରବା ଲାଗି ଚାହୁଁଛେ, ପୂର୍ବ ଓଡ଼ିଶାର ଯେନ୍ମାନେ ସରକାର ଚଲାଉଛନ୍, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଯେନ୍ ହିସାବରେ ସବୁ କ୍ଷେତ୍ରରେ ଅବହେଳା କରୁଛନ୍, ତାର ଗୋଟେ ହିଁ ମାତ୍ର ଉପାୟ ଅଛି, ଗୋଟେ ହିଁ ମାତ୍ର ରାସ୍ତା ଅଛି, ସେଟା ହଉଛି ସମ୍ବଲପୁର ହାଇକୋର୍ଟ ବେଞ୍ଚ ସ୍ଥାପନ ହେବାର କଥା।
ତେବେ ଏହିଭଳି ଅପ୍ରୀତିକର ପରିବେଶ ପାଇଁ ଜିଲ୍ଲା ଓକିଲ ସଂଘ ପୋଲିସର ଅପାରଗତାକୁ ଦାୟୀ କରିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଓ ରାଜ୍ୟର ଆଡଭୋକେଟ୍ ଜେନେରାଲଙ୍କ ସୁପ୍ରିମକୋର୍ଟରେ ଭୁଲ ସତ୍ୟପାଠକୁ ନିନ୍ଦା କରିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ ଆନ୍ଦୋଳନକାରୀ ଜନତା। ଏଥିପାଇଁ ଆନ୍ଦୋଳନ ସ୍ଥଳରେ ଆଡଭୋକେଟ୍ ଜେନେରାଲଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ଆଜିର ଏହି ଆନ୍ଦୋଳନକୁ ସହରର ବିଭିନ୍ନ ପ୍ରତିଷ୍ଠିତ ସଂଗଠନମାନେ ଆନ୍ଦୋଳନ ସ୍ଥଳକୁ ଆସି ନିଜର ସମର୍ଥନ ଜଣାଇଥିବା ବେଳେ ଏହି ଆନ୍ଦୋଳନକୁ କିନ୍ନର ସଂଗଠନ ମଧ୍ୟ ଆସି ନିଜର ସମର୍ଥନ ଜଣାଇଥିଲେ।
ମୋ ନାଁ ହେଉଛି ମୋହନ ଶାହ, ସମ୍ବଲପୁର ଟାଉନ ଯୁବ କଂଗ୍ରେସ ସଭାପତି। ଆଜି ବହୁତ ବଡ଼ ସଂଗଠନ, 108ଟା ସଂଗଠନ ସପୋର୍ଟ ସମର୍ଥନ ଦେଇଛୁ। ଯେହେତୁ ଆମେ ସମ୍ବଲପୁର ଯୁବ କଂଗ୍ରେସ ସମସ୍ତେ ଏକଜୁଟ ହେଇକିନା ଆଜି ଆମେ ହାଇକୋର୍ଟ ବେଞ୍ଚ କେ ସମର୍ଥନ ଦେବା ଲାଗି ଆସିଛୁ। আর ଆମର ଇ ଯେନ୍ ଡିମାଣ୍ଡ ଅଛେ, ହାଇକୋର୍ଟ ବେଞ୍ଚ ଡିମାଣ୍ଡ, ସେଟା ଅତି ଶୀଘ୍ର ପୂରଣ କରାଯାଉ। আর ଯଦି ଆମର ହାଇକୋର୍ଟ ବେଞ୍ଚ କି ଡିମାଣ୍ଡ ଯଦି ପୂରଣ ନାଇଁ କରିବେ, ଆଗାମୀ ଦିନରେ ଆଉ ଜୋରସୋର ଆନ୍ଦୋଳନ ହେବା। ଆଗାମୀ ଦିନରେ ଆଜି ଆମେ ହଜାର ହଜାର ଲୋକ ଅଛୁ। ଆଗାମୀ ଦିନରେ ଆମେ ଜନସାଧାରଣ ଲୋକ ଯେତିକି ଅଛନ୍, ଲକ୍ଷ ଲକ୍ଷ ଆକାରରେ ସମସ୍ତେ ଆଡ଼େ ସମର୍ଥନ ଦିଆଯିବା।
କାହାର କୁଶପୁତ୍ତଳିକା ଦାହନ?
ହଁ, ଆଜି ଆମେ ଅଶୋକ ବେରିଆଙ୍କର ଏଟା ପୁତଳା ଦାହନ କରିକିନା ଏଟା କରାଯାଇଛି।
ହେଲା, ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ହଉଛି ରିୟା କିନ୍ନର, ସମ୍ବଲପୁର ମୋର ଘର।
କାଁଥି ଲାଗି ଆଇଛନ୍ କି ଆଜି?
ଆମେ ହାଇକୋର୍ଟ ଲାଗି ଆଇଛୁ।
କାଣା ହେଲା, କାଣା ଦାବି କରିବ, କାଣା ଅସୁବିଧା ହଉଛି?
ଆମର ସବୁ ଜିନିଷ ଅସୁବିଧା ହଉଛି, ସେ ଜିନିଷ ଆମେ ସଲ୍ଭ କରବାର ଲାଗି ଆମର ସମ୍ବଲପୁରରେ ହାଇକୋର୍ଟ ବୋଲିକରି ଆମେ ଦାବି କରୁଛୁ। ଏଥିର୍ ଲାଗି ସମ୍ବଲପୁର କେ ଆମେ ଆମର ହାଇକୋର୍ଟ କି
ସମ୍ବଲପୁର ହାଇକୋର୍ଟ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁର ହାଇକୋର୍ଟ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ହାଇକୋର୍ଟ ହେବା ଆମର ଦାବି।
ଆଜ୍ଞା, ପରିଚୟ ଫାଷ୍ଟ କହିଦେବେ।
ସୁଧୀର ରଞ୍ଜନ ବୈଦା, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ।
ଆଜି ଆନ୍ଦୋଳନ ଏତେ ତୀବ୍ରତର ହେଇଛି, ମାନେ ଜନତା ପଶିଗଲା କୋର୍ଟ ଭିତରକୁ, ଜଜ୍ ଚେମ୍ବର ପାଖକୁ ପଶିଗଲା, କଣ ପାଇଁ?
ଦେଖୁন, ବହୁତ ଦିନର ଆମର ଆନ୍ଦୋଳନ ଆମେ କରିଛୁ ଆଉ ଦୀର୍ଘ ଦିନ ହେଲା ଅପେକ୍ଷା ବି କରିଛୁ। ଅପେକ୍ଷା କଲା ପରେ ମଧ୍ୟ ସରକାର ଚେତି ନାହିଁ। ତ ତାର ଯେନ୍ ତୀବ୍ର ରୂପ ଆଜି ଆମେ ଦେଖିଛୁ, ପୋଲିସ ପ୍ରଶାସନ ଜାଣି ଶୁଣିକି ଆମକୁ ଠକିଦେଲା ଆଉ ପଛ ପଟରୁ ନେଇଯାଇଥିଲା। ସେଥିପାଇଁ ଜନତା ତୀବ୍ର ରୂପ ରାଗି ଯାଇଥିଲା। ଆଉ ତାର ତୀବ୍ର ଯେନ୍ ଏତେ ଦିନ ଟାକଲୁ, ସେ ଟାକବାରର ଆଜି ତୀବ୍ର ରୂପ ଦେଖିଛୁ। ସମ୍ବଲପୁରର ସବୁ ସଂଗଠନ, ସବୁ ଜନତା ପୂର୍ଣ୍ଣ ସମର୍ଥନ ଅଛେ। ଆଉ ଆଗାମୀ ଦିନରେ ଯଦି ସରକାର ନାଇଁ ଚେତବା ତ ବିରାଟ ଆନ୍ଦୋଳନ ହବ। ଆଜି ତାର କାଷ୍ଟିଂ ପଡିଛି।
ଆଜି ଲୋକ କାହିଁ ପଶିଗଲେ ଭିତରେ?
ଦେଖୁন, ଲୋକ ପଶିଲେ କାହିଁକି ବେଲେ ପୋଲିସ ପ୍ରଶାସନ ସେଠି ଜଗିଥିଲା, ଜଜ୍ ମାନଙ୍କୁ ଅଟକାଇଥିଲା। କିନ୍ତୁ ମୁଁ ଯାହା ଖବର ପାଇଲି କି ପୋଲିସ ପ୍ରଶାସନ ଜଜ୍ ମାନଙ୍କୁ ଭିତର ସାଇଡରୁ ନେଇଯାଇଥିଲା ବୋଧେ। ସେଥିପାଇଁ ଜାଣିଲା ପରେ, ଜନତା ଜାଣିଲା ପରେ ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ସ୍ୱରୂପ ସେମାନେ ଭିତରକୁ ପଶିଗଲେ।
ଫାବି ଓ ରାଜ୍ୟ ସରକାରଙ୍କର ଏହି ନୀତି ଯୋଗୁଁ ଆଗକୁ ଏହି ଆନ୍ଦୋଳନ ସ୍ୱତନ୍ତ୍ର ରାଜ୍ୟ ଗଠନ ଆଡ଼କୁ ମୁହାଁଇବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।